ଲାଇଫ୍ ହେଉଛି ଏକ ଯଜ୍ଞ କୁଣ୍ଡ। ନିଜକୁ, ନିଜର ଟାଇମ୍କୁ, ନିଜର ଏନର୍ଜିକୁ ଏଇ ଯଜ୍ଞରେ ଆହୁତି ଦେବାକୁ ପଡ଼ିଥାଏ। ତେଣୁ ଆହୁତି କାହାକୁ ଦିଆହୁଏ? ଭଗବାନଙ୍କୁ ଦିଆହୁଏ, ସୁପର ବିଙ୍ଗକୁ ଦିଆଯାଏ, ଯେ ଭଗବାନଙ୍କୁ ଦିଆଯାଏ। ଏଣୁ ଆପଣ ଯଦି ସବୁ କାମକୁ ନିଜକୁ ଭଗବାନଙ୍କୁ ଡେଡିକେଟେଡ଼ କରିଦେବେ, ଆପଣ ସବୁ ଜିନିଷ ଆସାନ ହେଇଯିବ, ବହୁତ ସରଳ ହେଇଯିବ ଲାଇଫ୍। କିନ୍ତୁ ଏଇ କାମ କରିବା ସରଳ ଯେ, କିନ୍ତୁ ସରଳ ଭାବିପାରନ୍ତି ନାହିଁ, କରିପାରନ୍ତି ନାହିଁ। ସବୁ ମୁଁ କରୁଛି, ମୋତେ ଦରକାର, ମୋତେ ଏଇଟା ମିଳୁନି, ମୁଁ ଏଇଥିପାଇଁକି ବ୍ୟସ୍ତ ହେଇଯାଏ। ଏଇସବୁରେ ଏଇ ଇନର୍ସିଆରେ ମ୍ୟାକ୍ସିମମ୍ ଲୋକ ଥାଆନ୍ତି। ଏଇଟା ମିଳୁନି ମାନେ ଏକଦମ ବ୍ୟସ୍ତ ହେଇଯାଆନ୍ତି, ମୋତେ ଏଇଟା କେମିତି ମିଳିବା ଦରକାର। କିନ୍ତୁ ଯେଉଁ କାମ କରୁଛନ୍ତି ସେ କାମରେ ଖୁସି ନଥାଏ, ଆଉ ଗୋଟେ ମିଳିଗଲେ ମୁଁ ଖୁସି ହେବି, ଏଇ ଚିନ୍ତାଧାରାରେ ଯେଉଁମାନେ ଥାଆନ୍ତି ଲାଇଫ୍ରେ କେବେ ଖୁସି ମିଳେ ନା। କାମ ବଡ଼ ଛୋଟ କିଛି ନାହିଁ, ଛୋଟ କାମ ଯଦି ଅଛି ତା ଦେହରେ ବେଷ୍ଟ ଆପଣ ୟୁଜ୍ କରୁଛନ୍ତି, ସେ କାର୍ଯ୍ୟକୁ ଏନ୍ଜୟ କରୁଛନ୍ତି, ଖୁସି ପାଇବେ। ଗୋଟେ ବଡ଼ ପୋଷ୍ଟକୁ ଗଲେ ପାଇବା ପାଇଁକି ବହୁତ ଆପଣ ଖୁସି ଥିଲେ, ପାଇବା ଦିନ ପାଇବା ପାଇଁକି ଟ୍ରାଏ କରିଥିଲେ, ସେଇ କାର୍ଯ୍ୟରେ ବହୁତ ଦିନ ରହିଗଲା ପରେ ସେ କାମ ଆପଣଙ୍କୁ ଭଲ ଲାଗିବ ନାହିଁ, ଯାହାଦ୍ୱାରା କି ଖୁସି ବି କେବେ ମିଳିବ ନାହିଁ। ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି ସେୟାକୁ ଅଲଗା ଲୋକଙ୍କର ଡ୍ରିମ୍ ଅଛି ସେଇ ଜିନିଷକୁ, କିନ୍ତୁ ଆପଣଙ୍କୁ ଏବେ ଆଉ ଭଲ ଲାଗୁନି, ମାଇଣ୍ଡସେଟ୍ ଚେଞ୍ଜ ହେଇଯାଇଛି, ତେଣୁ ଭଲ ପାଇବେ ନାହିଁ। ଭଲ ଶାନ୍ତି ଖୁସି ପାଇବା ପାଇଁକି ହେଲେ the best effort ପ୍ରତି ୱାର୍କରେ ଆପଣ ଦେବେ, ପ୍ରତିଦିନ ଦେବେ, ପ୍ରତି କାର୍ଯ୍ୟରେ ଦେବେ, ତାହେଲେ ଆପଣ ଲାଇଫ୍ଟା ସରଳ ହେଇଯିବ ଆଉ ବେଷ୍ଟ ଲାଇଫ୍ ଆପଣ ଜିଇଁବେ। ତେଣୁ ଆପଣ ବେଷ୍ଟ ଜିନିଷ ଆପଣ ଆହୁତି ଦେବେ। ଯେତେବେଳେ ଆମେ ଆହୁତି ଦେଉ, ଘିଅ ଦେଉ କିମ୍ବା ସାକଲେ ଦେଉ, ଯାହା ବି ଦେଉ, କିଛି ମିଶା ଥାଏ, କିଛି ପିଓର ଜିନିଷ ଥାଏ। ପିଓର ଜିନିଷ ସେଇ ବ୍ୟକ୍ତି ଦେଉଛି ଯାହା ପାଖରେ ପିଓର ଜିନିଷ ଅଛି। ତେଣୁ ଆପଣଙ୍କ ପାଖରେ ଯେଉଁ ପିଓର ଅଛି ସେଇଆକୁ ଆପଣ ଆହୁତି ଦିଅନ୍ତୁ। କ'ଣ ପିଓର ଅଛି ଆପଣଙ୍କ ଭିତରେ? ବେଷ୍ଟ ଜିନିଷକୁ ଚଏସ୍ କରିବା, ବେଷ୍ଟ ଚିନ୍ତାଧାରା କରିବା, ସେଇଟା କେମିତି ମିଳିବ? ଆପଣ ଖାଉଛନ୍ତି, ଛୋଟିଆ କାର୍ଯ୍ୟ, ଖାଇଲା ବେଳେ ସେ ଖାଦ୍ୟରେ ଡୁବକି ଲଗାନ୍ତୁ, ସେ ଖାଦ୍ୟକୁ ଏନ୍ଜୟ କରନ୍ତୁ, ସେ ଖାଦ୍ୟ ସହିତ ରୁହନ୍ତୁ, ଆପଣଙ୍କର ସେ ଖାଦ୍ୟକୁ ଏନ୍ଜୟ କରିବେ। ଯଦି ଅଲଗା ଜିନିଷ ଦେଖୁଛନ୍ତି, ଆପଣ ଖାଲି ଖାଉଛନ୍ତି, ଶରୀର ପାଇଁକି କିଛି କରିପାରୁନାହାନ୍ତି, ଫୋନ୍ ଗପୁଛନ୍ତି, କାହା ସହିତ କଥା ହେଉଛନ୍ତି, ଦୁଇଟା କାମ ତିନିଟା କାମ କରୁଛନ୍ତି। ସେଥିପାଇଁକି ଯେତେବେଳେ ଅଫିସ୍ କାମ କରୁଛନ୍ତି, ଆପଣ ସେଇ କାମକୁ ବେଷ୍ଟ ଭାବନ୍ତୁ, ବେଷ୍ଟ ଏଫର୍ଟ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଏକ ସୁନ୍ଦର ଲାଇଫ୍ ଆପଣଙ୍କୁ ମିଳିବ। ଆଉ ତାପରେ ଆପଣ ଏକ ଉଚ୍ଚ କାମକୁ ଯିବେ। କେଉଁ ବ୍ୟକ୍ତିଙ୍କୁ ଜଲ୍ଦି ଗୋଲ୍ ମିଳେ, ଯେ ପର୍ଯ୍ୟନ୍ତ ଜଣକୁ ବହୁତ ଲେଟ୍ରେ ମିଳେ, କିନ୍ତୁ ଜଲ୍ଦି କାହିଁକି ମିଳୁଛି? ସେ ବହୁତ ଲାଇଫ୍ରୁ ଏଫର୍ଟ ଦେଇଛି, ତାକୁ ଜଲ୍ଦି ମିଳୁଛି। କିନ୍ତୁ କାହାକୁ ଡେରିରେ ମିଳୁଛି। ଯାହାକୁ ଡେରିରେ ମିଳୁଛି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଆପଣ ଏଫର୍ଟ ଦିଅନ୍ତୁ। ଯଦି ଆପଣଙ୍କ ଜାତକରେ କୌଣସି ଗ୍ରହ ବକ୍ର ଅଛନ୍ତି, କର୍ମଘରର ଅଧିପତି ନୀଚରେ ଅଛନ୍ତି, ବକ୍ର ଅଛନ୍ତି, ଆପଣ ସେଥିପାଇଁକି ଓରଡ଼ି ହୁଅନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ। ବକ୍ର ରହିବା, ନୀଚ ରହିବା ବି ବହୁତ ଭଲ। ଯଦି ଉଚ୍ଚ ହେଇକି ବକ୍ର ରହୁଛନ୍ତି, ତାଠାରୁ ନୀଚ ହେଇକି ବକ୍ର ରହିଲେ ଏ ଦୁଇଟା ନେଗେଟିଭ୍ ପଜିଟିଭ୍ ହେଇଯାଏ। ଆଉ ନୀଚ ଗ୍ରହ ବି ବହୁତ ଭଲ ଦେଇଥାନ୍ତି, ସ୍ପେଶାଲି ବୁଧ ଗ୍ରହ ଆଉ ଶନି ଗ୍ରହ ନୀଚରେ ଥିଲେ। ଏ ଆପଣଙ୍କ ନୀଚରେ ଥିଲେ ମାନେ ହେଉଛି ଆପଣଙ୍କ ପାଖରେ ସେ କ୍ୱାଲିଟି ଅଛି, ତାକତ ଅଛି, ଆପଣ ଜାଣିପାରୁନାହାନ୍ତି। ଯେତେବେଳେ ଜାଣିଯିବେ ଆପଣଙ୍କୁ ସବୁ ପ୍ରାପ୍ତି ହେବ, ଡୋର୍ ଖୋଲା ହେବ। ସେଥିପାଇଁକି ଆପଣ ଏକ୍ସଟ୍ରା ଏଫର୍ଟ ଦେବେ। ଏ ହେଉଛି ନିଜର ମାନେ ହେଉଛି ଆପଣ ଯଦି ଏକଦମ ଏତେ ହାର୍ଡ଼ୱାର୍କ କରିବେ, କେବେ ପଛକୁ କାହାକୁ ଜଲ୍ଦି ହେଇଯାଏ ଯାହାର ଗ୍ରହ ଭଲରେ ଥାଆନ୍ତି। ଆପଣଙ୍କର ନୀଚରେ ଅଛି, ଆପଣଙ୍କୁ ଜଲ୍ଦି ହେବନି, ଏଇ ପ୍ରିନ୍ସିପଲ୍କୁ ମୁଣ୍ଡରେ ରେଜିଷ୍ଟ୍ରି କରିଦିଅନ୍ତୁ। ତେଣୁ ଆପଣଙ୍କୁ ମୋର କର୍ମଘରର ଅଧିପତି ନୀଚରେ ଅଛନ୍ତି, ମୋତେ ଡବଲ କାମ କରିବାକୁ ପଡ଼ିବ, ଅଧିକ ପରିଶ୍ରମ ଦେବାକୁ ପଡ଼ିବ। That's ଇଟ୍। ଆପଣ ବହୁତ ପରିଶ୍ରମ କରନ୍ତୁ, ଏତେ ପରିଶ୍ରମ କରିବେ ଯେ ନୀଚ ଭଙ୍ଗ ହେଇଯିବ। ବେଳେବେଳେ ନୀଚ ଭଙ୍ଗ ରାଜଯୋଗ ହେଇଥାଏ। କୌଣସି ବ୍ୟକ୍ତି ଛୋଟ କିଛି ଷ୍ଟେଜ୍ ଲାଇଫ୍ର ବହୁତ ନୀଚ କାମ କରନ୍ତି, ତାପରେ ଏ ରୟାଲ ଲାଇଫ୍ କରିଥାନ୍ତି। ଏ ଏକ୍ଜାମ୍ପଲ୍ ବହୁତ ଦେଖିଛନ୍ତି ଆପଣ, ଆପଣଙ୍କ ସହିତ କାହିଁ ନ ହେବ? ସେଥିପାଇଁକି ଆପଣ ଯଦି ଜାତକରେ କୌଣସି ଗ୍ରହ ନୀଚରେ ଅଛନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ, ବହୁତ ଏଫର୍ଟ ଦିଅନ୍ତୁ, ଶ୍ରଦ୍ଧାର ସହିତ ଡୁବକି ଲଗାନ୍ତୁ, ନଲେଜ ଗ୍ୟାଦର କରନ୍ତୁ ଆଉ ପରିଶ୍ରମ କରନ୍ତୁ, ଆପଣଙ୍କର ନୀଚ ଭଙ୍ଗ ରାଜଯୋଗ ଆପଣଙ୍କୁ ପ୍ରାପ୍ତି ହେବ ଆଉ ଆପଣଙ୍କୁ ସଫଳତା ମିଳିବ। ସହଜ ଉପାୟରେ କେମିତି କାଳସର୍ପ ପୂଜା କରିବେ? ପଞ୍ଚମୀ ତିଥିରେ, ଚତୁର୍ଥୀ ତିଥିରେ କିମ୍ବା ଶନିବାର କିମ୍ବା ବୁଧବାର ଦିନ ଆପଣ ଏକ ଭଗବାନଙ୍କ ମନ୍ଦିରକୁ ଯିବେ, ଯଦି ନ ଯାଇପାରିଲେ କୌଣସି ପାଣି ଜାଗା, ନଦୀ, ପୁଷ୍କରିଣୀ, ସମୁଦ୍ର କୂଳକୁ ଯାଇପାରିବେ, ନହେଲେ ବେଲଗଛ ମୂଳରେ ବସିପାରିବେ। ହୁଙ୍କା ମାଟି ନେଇ ଆସିବେ। କିଛି ହୁଙ୍କା ମାଟି ବି ନ ମିଳିଲା, କୌଣସି ଧାତୁର ଯଦି ମିଳିଲା ଆଣିପାରିବେ, ନହେଲେ ମାଟିରେ ବନେଇ ପାରିବେ, ନହେଲେ କିଣିକି ବି ବଜାରରୁ ଆଣିପାରିବେ। ଏକ ପତ୍ରରେ ସର୍ପ ଦୁଇଟାକୁ ରଖି ଗଙ୍ଗା ଜଳ ତାରି ଉପରେ ଢାଳିଦେବେ। ତାପରେ ଆପଣ ପଇଡ଼ ଢାଳିବେ, ଚନ୍ଦନ ଦେବେ, ଦୀପଟିଏ ଜଳେଇ ଦେଇକି ଆପଣ କିଛି ଫୁଲ, ଯେଉଁ ଫୁଲ ମିଳିଲା, ଓଂ ସର୍ପ ଦେବତାୟ ନମ କହିକି ଦେବେ। ଦୀପଟିଏ ଜାଳିକି ଆପଣ 108 ଥର ନବନାଗ ସ୍ତୋତ୍ର ପାଠ କରିବେ, 108 ଥର ଓଂ ନମ ଶିବାୟ ଜପ କରିବେ, ଓଂ ସର୍ପ ଦେବତାୟ ନମ 108 ଥର ଜପ କରିଦେବେ। ଏଇ ସର୍ପକୁ ନେଇକି ପାଣିରେ ବିସର୍ଜନ କରିବେ। ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ